ହୀରାକୁଦ ଡ୍ୟାମ୍ ନେଇଛି 31 ଜଣଙ୍କ ଜୀବନ। ଅଧିକ ଲୋକଙ୍କ ଜୀବନ ଯାଇଛି ସମ୍ବଲପୁର ବାସିନ୍ଦାଙ୍କ।
31 ଜଣଙ୍କର ଜୀବନ ଯିବାଟା ଡଙ୍ଗା ବୁଡ଼ି ଘଟଣା, ଦୁଃଖଦ ଘଟଣା ସମ୍ବଲପୁରରେ ଘଟିଥିଲା।
ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମ୍ରେ ଲୋକେ ପିକନିକ୍ ପାଇଁ ବୁଲିବାକୁ ଏମିତି ବହୁତ ଇଚ୍ଛା ନେଇ ଆସିଥାନ୍ତି। କିନ୍ତୁ ଖୁସି ନେବା ସମୟରେ ହୀରାକୁଦରେ ଘଟିଥିଲା ଅଘଟଣ। କ'ଣ ରହିଛି ଘଟଣା ପଛର ରହସ୍ୟ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ପିକନିକ୍ ପାଇଁ ଯାଇଥିଲେ ଲୋକେ, ପରିବାର ସହ ହସ ଖୁସିରେ ଯାଉଥିଲେ। ଦୁର୍ଘଟଣା ଘଟିବା ପୂର୍ବର ଦୃଶ୍ୟ। ଏ ଫଟୋକୁ ଦେଖି ଝୁରି ହେଉଛନ୍ତି ଲୋକେ। କିଛି ସମୟ ଭିତରେ ହିଁ ହଜି ଯାଇଥିଲା ମୁହଁର ହସ। ବୋଟ୍ରେ ଯାଉଥିଲେ ଲୋକେ। ବୋଟ୍ଟି ଅଚାନକ ଭାରସାମ୍ୟ ହରାଇଲା। ଆଗରୁ ବୋଟ୍ରେ ଅଧିକ ଲୋକ ଥିବା କାରଣରୁ ପାଣି ପଶି ଯାଇଥିଲା। ଲୋକମାନେ ବୋଟ୍ରେ ପଶିଥିବା ପାଣିକୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ସେହି ସମୟରେ ବୋଟ୍ର ଇଞ୍ଜିନ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ଯେତେ ଷ୍ଟାର୍ଟ କଲା ପରେ ମଧ୍ୟ ଷ୍ଟାର୍ଟ ହେଲା ନାହିଁ। ବୋଟ୍ଟି ଧୀରେ ଧୀରେ ପାଣିରେ ବୁଡ଼ି ଯାଇଥିଲା। ମହାନଦୀ କୂଳଠାରୁ 3 କିଲୋମିଟର ଦୂରରେ ବୁଡ଼ିଥିଲା ବୋଟ୍ଟି। ଦର୍ଶକ ବନ୍ଧୁ, ମନେ ପଡ଼ିଲେ ଆଜି ବି ଥରି ଉଠିଥାଏ ଛାତି। ଏହି ଘଟଣାରେ 31 ଜଣ ମୃତ୍ୟୁବରଣ କରିଥିଲେ। ଏହି ଘଟଣାଟି 2014 ମସିହା ଫେବୃଆରୀ 9 ତାରିଖରେ ଘଟିଥିଲା। ଏହି ଘଟଣା ଲୋକଙ୍କୁ ଆଜି ବି ଡରାଇଥାଏ। ତ ଏହା କିଛି ଥିଲା ଦୁଃଖଦ ଘଟଣା ହୀରାକୁଦ ଡ୍ୟାମ୍ର।